ସବୁଦିନ ସନ୍ଧ୍ୟାରେ ସେ ଆସେ। କଲୋନୀ ସାରା ସମସ୍ତଙ୍କ ଦ୍ୱାର ମୁହଁରେ ଠିଆ ହୋଇ ଘର ଭିତରେ ଝାଙ୍କୁଥାଏ, ସତେ ଯେମିତି ସେ କାହାକୁ ଗୋଟେ ଖୋଜୁଥାଏ। ତା ଦେହର ଦୁର୍ଗନ୍ଧରୁ କଲୋନୀର ସାରା ଲୋକ ଜାଣିଦିଅନ୍ତି ଯେ ଦିଦା ଆସିଲା। ମୁଣ୍ଡରେ ଝଙ୍କାଳିଆ ନୁଖୁରା ଚୁଟି, ଯେମିତି କେଉଁ କାଳରୁ ପାନିଆ ବାଜିନି। ଦାନ୍ତ ଉପରେ ମାଟି ବସିଲା ପରି କସରା ଦାଗ। ଆଣ୍ଠୁ ଉପରକୁ ପିନ୍ଧିଥାଏ ମଳି ପଟ ପଟ ଧୂସରା ଛିଣ୍ଡା ଲୁଗା। ଲୋଚାକୋଚା ମୁହଁରେ ବେଳେବେଳେ ଭୟଙ୍କର ହସଟିଏ ହସୁଥାଏ ଦିଦା। ଦିଦା ସବୁବେଳେ ଛୋଟ ପିଲାଙ୍କୁ ଜାବୁଡ଼ି ଧରିବାକୁ ଚେଷ୍ଟା କରେ। ପିଲାମାନଙ୍କ ମୁହଁକୁ ବାଲୁ ବାଲୁ ହୋଇ ଚାହେଁ। କେତେବେଳେ ହସେ ତ କେତେବେଳେ କାନ୍ଦେ। ପାଗେଳି ଦିଦାର ଭୟଙ୍କର ରୂପ ଦେଖି ପିଲାମାନେ ଡରରେ ଲୁଚି ଯାଉଥାନ୍ତି। ଦିନେ ସନ୍ଧ୍ୟାରେ ଆମ ଘରକୁ ଆସୁଥିଲା ଦିଦା। ମୋ ଛୋଟ ଭାଇ ଭଉଣୀ ତାକୁ ଡରି ମୋ ପଛରେ ଲୁଚିଗଲେ। ହଠାତ୍ ଦିଦା ବିଚିତ୍ର ହସଟିଏ ହସି ମୋ ପଛପଟୁ ଛଡ଼େଇ ନେଇଗଲା ମୋ ଭାଇକି। ମୋ ଛୋଟ ଭାଇଟା ଚିତ୍କାର କରି କାନ୍ଦୁଥାଏ। ମୋତେ ବି ଡର ଲାଗୁଥାଏ। କଲୋନୀର ସବୁ ଲୋକ ଦିଦାକୁ ଘଉଡ଼ାଇବା ପାଇଁ ଟେକା ପଥର ମାରୁଥାନ୍ତି, ପାଟି କରୁଥାନ୍ତି। ଦିଦା କିନ୍ତୁ ମୋ ଭାଇକୁ ଛାଡ଼ି ନଥାଏ। କଲୋନୀର କେହି ଜଣେ ଦିଦାକୁ ପଛପଟୁ ଆଘାତ ଦେବାରୁ ଦିଦା ମୋ ଭାଇକୁ ଛାଡ଼ିଦେଲା। କିନ୍ତୁ ତାକୁ ଲୋକମାନେ ଏତେ ମାରନ୍ତି ଯେ ତାହା ମୋତେ ବହୁତ କଷ୍ଟ ଦେଉଥିଲା। ଦିଦାର ଏପରି ଅବସ୍ଥା କେମିତି ଓ କାହିଁକି, ଏସବୁ ଜାଣିବାକୁ ଚାହିଁଲାରୁ ମୁଁ ଜାଣିଲି ଯେ କିଛି ବର୍ଷ ପୂର୍ବେ ବଣେଇ ମେଳାରେ ତା ପୁଅ ହଜି ଯାଇଥିଲା। ଦିଦା ବହୁତ ଖୋଜିଲା ପରେ ପାଇଲାନି। ପରଦିନ ଏନେ ତା ପୁଅ ମରି ପଡ଼ିଥିଲା। ସେ ସେତେବେଳେ ତା ପୁଅକୁ ଦେଖି ପାଗଳି ପ୍ରାୟ କାନ୍ଦୁଥିଲା। କେହି ତାକୁ ସାନ୍ତ୍ୱନା ଆଳରେ କହିଥିଲା ଯେ ତୋ ପୁଅ ମରିନି, ଏଇ ପାଖ କଲୋନୀରେ ଅଛି। ତେଣୁ ସେଇଦିନଠାରୁ ତା ପୁଅକୁ ସେ ଖୋଜୁଛି, କାଳେ ସେ କଲୋନୀରେ ତା ପୁଅଟିକୁ ପାଇଯିବ। ତେବେ ଦିଦା ତା ପୁଅକୁ ଖୋଜି ଚାଲିଛି ଏବଂ ଆଶା ରଖିଛି ସେ ତା ପୁଅକୁ ପାଇଯିବ, କାରଣ ସିଏ ବି ଗୋଟେ ମା।